Morning everyone. ତ ଆଜି ମୁଁ ଆପଣଙ୍କୁ ଦେଖେଇବି ଆମ ଘର ବାଡ଼ି ପଛପଟ। ତ ଦେଖିବେ, ଦେଖନ୍ତୁ ଯେ ପଛରେ ଏ ରୋଷେଇ ଘର, ଆମର ସେକେଣ୍ଡ ରୋଷେଇ ଘର, ଭିତରେ ଗୋଟେ ରୋଷେଇ ଘର ଅଛି। ତ ଦେଖନ୍ତୁ, କ'ଣ କରୁଛୁ ତ? ଗହମ ଶୁଖେଇବୁ? ଖରା ତ ହଉନି ଭଲସେ।
ଏକାଥରେ ଶୁଖିଯିବ, ପାଣି ଟିକେ ଛାଡ଼ିଦିଏ, କାଲି ଶୁଖେଇ ଦେଇଥିଲା ଟିକେ।
କେତେ କେତେ କିଲୋ?
2 ମାସର 24 କିଲୋ।
24 କିଲୋ।
24 କିଲୋ, 8 8 କିଲୋ କେତେ ହେଉଛି?
16।
ଗହମ ଚାଉଳ ଦଉଛି 12 କିଲୋ।
ହେଇନି, ହେଇନାହିଁ। ଆଉ ଗୋଟେ ଆଳୁ କୋଉଟା ଗଲା? ଦୁଇଟା ଆଳୁ ହେଇନି, ଜମା ହେଇନି, କିଛି ହେଇନି। ହଁ ହଁ ପରା। ହେଇଗଲା। ହଁ।
ସକାଳୁ ଉଠିଲି, ଘର ଝାଡ଼ୁ ମାରିଲି, ସେଠୁ ପାଣି ଆଣିଲି, ବାସନ ମାଜିଲି, ଚାହା କରି ଖାଇଲି, ଶାଗ ତୋଳିଲି, ଗହମ ଧୋଇକି ତା ଶୁଖେଇଲି।
ତୋ ଝିଅ କ'ଣ କରୁଥିଲା?
ମୋ ଝିଅ ଶୋଇକି ତାର ଦାନ୍ତ ଘଷିଲା। ସେଠୁ ତାପରେ ଭଜା କରିକି ଗାଧଉଛି, ଆଉ କ'ଣ କରିବ ଆଉ?
ତୁ ଏତେ କାମ କରୁ, ତୋ ଝିଅ କାମ କିଛି କଲାନି। କଣ?
ଛୁଆ ପିଲା ଲୋକ କ'ଣ କାମ?
କିଛି ପିଲା ଲୋକ ନା ଛୁଆ।
ଅଛି, ସେ କ'ଣ କରିବ?
ଏଇ ଦେଖନ୍ତୁ ଜହ୍ନି ଗଛ, ଜହ୍ନି ଗଛ।
ଆ ପିଲା ଲୋକ, ତା ମନ ହେଲେ ସେ କରିବ, ନହେଲେ ତା କଣ କରିବ? ସକାଳୁ ସେ ଉଠି ହବ।
ଜହ୍ନି ଗଛ। ଯେତିକି ପଛରେ ବଡ଼ ବଡ଼ ଗଛ ଅଛି ସବୁ ମୋ ଜେଜେ ଲଗେଇଛନ୍ତି। ଏଇ ଯେଉଁ ଗଛଟା ବଡ଼ ଗଛ, ଏଇ ନଡ଼ିଆ ଗଛ ବି ଜେଜେ ଲଗେଇଛନ୍ତି। ସେ ଶାଗୁଆନ ଗଛ, ଏଇ ଶାଗୁଆନ ଗଛ, ଏଇ ଶାଗୁଆନ ଗଛ ଜେଜେ, ଏଇ ଆମ୍ବ ଗଛ ବି ଜେଜେ ଲଗେଇଛନ୍ତି। ଏଇ ଗଛଟା ମୁଁ ଲଗେଇଛି, ଦେଖନ୍ତୁ। ଏଇ ଯେଉଁ କୋଳି ଗଛ, ଏଇ ଗଛ ମୁଁ ଲଗେଇଛି। ବର୍ଷା हो गया। ମୋର ପେଚି ମୋ ଚୁଟି କାଟୁଛି। ଚୁଟି ନା ମୋ ବେକ କାଟିଦେବ କେଜାଣି, ମୁଁ ଠିକ୍ ଜାଣିପାରୁନି। ଚୁଟି କାଟି ଶିଖିନି, ଆସିଛି ଚୁଟି କାଟିବା ପାଇଁ। କୋଉଠି ଥାଏ କେଜାଣି ଏମିତି।
ମୂଷା ମୂଷା। ତ ଫାଇନାଲି ଚୁଟି କଟା ସରିଯାଇଛି। ଦେଖ, ବେଶୀ ଚୁଟି କାଟିଛି ନା କ'ଣ, ମୁଁ ନିଜେ ହାତରେ ବସିକି ନିଜେ କାଟିବାକୁ ପଡ଼ିଲା। କ'ଣ କରିବା ଆଉ, ସବୁ ଉଡ଼େଇଦେଲା ଆଉ ଚୁଟି। ଭଗବାନ, ଏସବୁ କଟି କଟା ଯାଇଛି, କ'ଣ ସବୁ କାଟିଦେଲା, ଦେଖା ବି ଯାଉନି। ତ ଫାଇନାଲି ଗାଧା ସରିଲା, ଏବେ ଖାଇବା, ଚାଲନ୍ତୁ ଖାଇବା। ହ୍ୟାଲୋ ଫ୍ରେଣ୍ଡସ୍, ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ଜଣାନ୍ତୁ। ତ ନେକ୍ସଟ ଭିଡ଼ିଓ ଦେଖା ପୁଣି ଆଉ ଥରେ। Okay, bye guys.